ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ପରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଦିଲ୍ଲୀରେ ବିଜେପିର 20 ବିଧାୟକ। ବିଧାନସଭା ଅଧିବେଶନ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପହଞ୍ଚିଛନ୍ତି 20 ବିଧାୟକ। ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରଦର୍ଶନ ନେଇ ହାଇକମାଣ୍ଡଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଦିଲ୍ଲୀରେ ଡେରା ପକାଇଥିଲେ ବିଜେପି ରାଜ୍ୟ ସଭାପତି ଓ ଦଳୀୟ ପଦାଧିକାରୀ। ଚାରିଦିନିଆ ଗସ୍ତ ସାରି ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀରେ ପହଞ୍ଚିଥିଲା। ରାଜଧାନୀରେ ରହଣି କାଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ପଞ୍ଚାୟତ ଓ ପୌର ଫଳାଫଳ ବିଷୟରେ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଭଳି ଭାବରେ ପ୍ରଦର୍ଶନ ବିଜେପି କରିଛି ରାଜ୍ୟରେ, ତାର ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଏଥିପାଇଁ ଦିଲ୍ଲୀରେ ବିଜେପିର 20 ବିଧାୟକ ବି ପହଞ୍ଚିଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଗଲା କିଛି ଦିନ ଭିତରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉ ବା ପୌର ନିର୍ବାଚନ ହଉ, ସେଥିରେ ବିଜେପିର ଯୋଉଭଳି ଭାବରେ ପରଫରମାନ୍ସ ରହିଛି, ସେ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଅଲଗା ଅଲଗା ବିଜେପି ଲିଡର ମାନଙ୍କୁ ଅଲଗା ଅଲଗା ସମୟରେ ଡକେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ଯେମିତି ୟା ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଆପଣମାନେ ଦେଖିପାରୁଥିବେ କିଛି ନେତା ଆସିଥିଲେ। ସେମାନେ ଦଳୀୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ସଭାପତି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଲଗା ଅଲଗା ଓଡ଼ିଶାର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟ କରିଥିଲେ। ୟାରି ଭିତରେ ଯେତେବେଳେ କାଲି 20 ଜଣ ବିଧାୟକ, ବିଜେପି ବିଧାୟକ ଓଡ଼ିଶାର, ସେମାନେ ଆସି ଯେତେବେଳେ ଦିଲ୍ଲୀରେ ଡେରା ପକେଇଛନ୍ତି, ସେତିକି ବେଳେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ସ୍ୱାଭାବିକ। ତାରି ଭିତରେ ମୁଁ ସକାଳୁ ଯେତେବେଳେ ବିଜେପିର ଦୁଇ ଜଣ ବିଧାୟକ ମଢେଇ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କ ସାଙ୍ଗରେ କଥା ହେଲି ଏବଂ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ମୁଁ ଭେଟିଲି ଓଡ଼ିଶା ନିବାସରେ ଯୋଉମାନେ ଅଛନ୍ତି, ସେମାନଙ୍କର କହିବା କଥା ସେମିତି ଆମର ରାଜନୈତିକ ବା ସଂଗଠନାତ୍ମକ ଯୋଉ ଆଲୋଚନା ପାଇଁ ଆମେ ଆସିନୁ। ଆମେ ଆସିଛୁ ଆମର ପ୍ରଦୀପ୍ତ ନାୟକ, ଯିଏ ଲିଡର ଅଫ ଅପୋଜିସନ, ଯିଏକି ଏଠାରେ ଦିଲ୍ଲୀରେ ଚିକିତ୍ସିତ ହଉଛନ୍ତି, ଆମେ ସମସ୍ତେ ତାଙ୍କୁ ଦେଖା କରିବାକୁ ଆସିଛୁ। ଏବଂ ଯେତେବେଳେ ଆସିଛୁ, ନିଶ୍ଚିତ ଭାବରେ ଯୋଉ ଦଳର ଯୋଉମାନେ ନେତା ଅଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେ ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯୋଉମାନଙ୍କୁ ସିଏ ଭେଟି ସାରିଲେଣି ଏବଂ ସନ୍ଧ୍ୟା 4ଟାରେ ଆଜି କାର୍ଯ୍ୟକ୍ରମ ରହିଛି, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରୀୟ ରେଳବାଇ ମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ନିଶ୍ଚିତ ଭାବରେ କଥା ହେବେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି କୌଣସି ପ୍ରକାରର ସଂଗଠନାତ୍ମକ ମଜବୁତି ପାଇଁ, ସେମାନେ କହିବା କଥା ଏଟା ଟୋଟାଲ ଆମେ ପର୍ସନାଲ ଭିଜିଟରେ ଆସିଛୁ। ଆମର ଯିଏ ଅଛନ୍ତି ନେତା ପ୍ରଦୀପ ନାୟକ, ଯିଏ ଚିକିତ୍ସିତ ହଉଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲୁ, କାରଣ ପାର୍ଲାମେଣ୍ଟ ଅଧିବେଶନ ଚାଲିଥିଲା, ସରି, ସେଠାରେ ଆସେମ୍ବଲିର, ଏବଂ ତାପରେ ଆମର ଜଣେ ଭାଇ ବିଧାୟକ ସେ ଯେତେବେଳେ ଏତେ ଦିନ ଧରି ଏଠାରେ ଚିକିତ୍ସିତ ହଉଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲୁ। ଆଉ ଯେହେତୁ ଦିଲ୍ଲୀ ଆସିଛୁ, ନିଶ୍ଚିତ ଭାବରେ ଯୋଉ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଓଡ଼ିଶାର ଅଛନ୍ତି ଆଉ ଯୋଉ ନେତୃବୃନ୍ଦ ଏଠାରେ ଅଛନ୍ତି, ତାଙ୍କୁ ଦେଖା କରିବୁ ଆମେ।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ ସୂଚନା ଦଉଥିଲେ, 20 ବିଧାୟକ ସେଠାରେ ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାରର ଦଳର ଭବିଷ୍ୟତକୁ ନେଇ ଗୋଟେ ପ୍ରକାରର ମାନସ ମନ୍ଥନ ଚାଲିଛି ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।